ଅଳ୍ପକେ ବର୍ତିଲା ବନ୍ଦେ ଭାରତ ଏକ୍ସପ୍ରେସ। ନୂଆପଡ଼ା ରେଳ ଷ୍ଟେସନରୁ 500 ମିଟର ଦୂରରେ ଟ୍ରେନ୍ ଲାଇନ୍ ଉପରେ ପଥର ରଖି ବଡ଼ ଧରଣର ଯୋଜନା କରିଥିଲେ ଦୁର୍ବୃତ୍ତ। ବଡ଼ ବଡ଼ ତିନୋଟି ପଥରକୁ ଟ୍ରେନ୍ ଲାଇନ୍ରେ ରଖିଥିଲେ ଦୁର୍ବୃତ୍ତମାନେ। ଖରିଆ ରୋଡ ପଟୁ ଆସୁଥିବା ବେଳେ ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ପାଇଁ ଟଳିଗଲା ବଡ଼ ଦୁର୍ଘଟଣା। ନୂଆପଡ଼ା ଷ୍ଟେସନ ମାଷ୍ଟରଙ୍କୁ ଜଣାଇବା ପରେ ବନ୍ଦେ ଭାରତ ଏକ୍ସପ୍ରେସକୁ ନୂଆପଡ଼ା ଷ୍ଟେସନରେ ଏକ ଘଣ୍ଟା ଅଟକାଯାଇଥିଲା। ବନ୍ଦେ ଭାରତ ଏକ୍ସପ୍ରେସର ଗତି ପାଖାପାଖି 110 କିଲୋମିଟର ଘଣ୍ଟା ପ୍ରତି ରହିଥିଲା, ଯାହାଫଳରେ ଏକ ଦୁର୍ଘଟଣା ହେବାରୁ ବର୍ତ୍ତିଗଲା। କିଏ ଓ କାହିଁକି ଏଭଳି କରିଥିଲା, ତାହା ଏବେ ତଦନ୍ତ ସାପେକ୍ଷ ରହିଛି। ଖବର ପାଇ ରାଘବେନ୍ଦ୍ର ରେଡ୍ଡି ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଓ ରେଲୱେ ବିଭାଗର କର୍ମଚାରୀଙ୍କ ସହାୟତାରେ ଟ୍ରାକ୍ରୁ ପଥରଗୁଡ଼ିକୁ ବାହାର କରାଯାଇଥିଲା। କିଏ ଓ କ'ଣ ପାଇଁ ଏମିତି ଯୋଜନା କରିଥିଲା, ପୋଲିସ ଉପରିସ୍ଥ ଅଧିକାରୀ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ।